ଏପଟେ ଜଣେ ଚଢ଼େଇଘର ପୁଅ ବନସ୍ତକୁ ଯିବାର ଦେଖିଛ କି?
ଆଲୋ ମା, ଅନେକ ଚଢ଼େଇଆହାର ପୁଅ ଏ ପାର୍ବତୀ ବନକୁ ପକ୍ଷୀ ଶିକାର କରିବା ପାଇଁ ଯାଉଛନ୍ତି।
ହଁ ମଉସା।
ତୁ ତାର ଖୁଣ ଗୁଣ ଲକ୍ଷଣ ଯଦି କଣ କିଛି ଜାଣିଛୁ କହିବୁ, ତାହେଲେ ମୁଁ କହିଦେବି ସେ ପୁଅ ଯାଇଛି କି ନାହିଁ।
ତେବେ ଠିକ ଅଛି ମଉସା।
ହଁ।
ଖରାଡୁଥିଲି ମଉସା ଗଲ ମଉସା, ଖରାଡୁଥିଲି ମଉସା, ମଉସା ଲୋ, ଖରାଡୁଥିଲି ମଉସା ଗୋ। ଖାଇବା ପାଇଁ ସେ ହୋଇଲେ ରାଗ ମଉସା ଲୋ, ଏବେ ନିଆଁ ଖୁଣ୍ଟ ଦେଲେ ଦାଗ ମଉସା। ଶୋଇ ଯାଇଥିଲେ ଭାଡ଼ି ଲୋ ମଉସା, ଶୋଇ ଯାଇଥିଲେ ଭାଡ଼ି ମଉସା ଲୋ, ଶୋଇ ଯାଇଥିଲେ ଭାଡ଼ି। ଉପର ମଚାରୁ ପଡ଼ିଲେ ଗଡ଼ି ମଉସା ଲୋ, ତାଙ୍କ ଆଣ୍ଠୁ ଗଣ୍ଠି ଗଲା ଛିଡ଼ି ମଉସା। କି କହିବି ତାଙ୍କ ଗୁଣ ଲୋ ମଉସା, କି କହିବି ତାଙ୍କ ଗୁଣ ମଉସା ଲୋ, କି କହିବି ତାଙ୍କ ଗୁଣ। ଚୋରାଇଲେ ଲୁଣ ବାନ୍ଧିଦେଲେ ବାଣ ମଉସା ଲୋ, ଏବେ ଜାତିରେ କଲେ ବାରଣ ମଉସା। ସେହି ଦିନ ଠାରୁ ସଲ ଲୋ ମଉସା, ସେହି ଦିନ ଠାରୁ ସଲ ମଉସା ଲୋ, ସେହି ଦିନ ଠାରୁ ସଲ। ମୁହଁଟି ଫାଲୁଆ ନାକଟି ନଳ ମଉସା ଲୋ, ଏଣେ ବସି ଯାଉଥାଇ ଗାଲ ମଉସା।
ବୁଝିଲୁ ଚଢ଼େଇଆହାର ଝିଅ?
ହଁ ମଉସା।
ଏଇଭଳି ଲକ୍ଷଣର ଗୋଟିଏ ପୁଅ ଏ ପାର୍ବତୀ ବନକୁ ପକ୍ଷୀ ଶିକାର କରିବା ନିମିତ୍ତ ଯାଇଅଛି।
ହଁ ମଉସା।
ଯଦି ତୁ ତା ସହିତ ଭେଟ କରିବାକୁ ଚାହୁଁଛୁ, ତାହେଲେ ବନ ଦୁର୍ଗାଙ୍କୁ ସ୍ମରଣ କରି ସେ ବନ ମଧ୍ୟକୁ ଗଲେ ତୋ ସ୍ୱାମୀ ସହିତ ତୋର ଭେଟ ହେଇଯିବ।